ଲୋଟସ୍ କ୍ଲବର ସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ଲୋଟସ୍ କ୍ଲବର ସମସ୍ତ ସଭ୍ୟବୃନ୍ଦ, ଆଜି ଆମେ ସାଧାରଣତନ୍ତ୍ର ଦିବସ, 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛୁ। ଆମ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନରେ ଆମ ସ୍କୁଲର ଗ୍ରାମବାସୀ ଏବଂ ଲୋଟସ୍ କ୍ଲବର ସଦସ୍ୟ ସମସ୍ତେ ଏବଂ ଆମର ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ସମସ୍ତଙ୍କ ସମୂହରେ ଆମେ ଆଜି ସାଧାରଣତନ୍ତ୍ର ଦିବସ ବହୁତ ଆନନ୍ଦର ସହିତ ପାଳନ କରିଛୁ ଏବଂ ଆମକୁ ବହୁତ 75ତମ ସାଧାରଣତନ୍ତ୍ର ଦିବସ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଦେଇଛି। ଏବଂ କେବଳ ଆମର ପତାକା ଉତ୍ତୋଳନ କରିଦେଲେ ଚଳିବନି ତ, ତା ସହିତ ଆଜି ହିଁ ଆମେ ଶପଥ ନେବା ଆମ ଦେଶକୁ କିଭଳି ସାମାଜିକ କ୍ଷେତ୍ରରେ ସବୁଥିରେ ଆଗୁଆ କରିବା ଏବଂ ଆମ ସମାଜର ଭଲ କିଛି ଉନ୍ନତ ଚିନ୍ତାଧାରା କରିବା। ଏତିକି କହି।
ହ୍ୟାଲୋ, ମାଣିକାଗଡ଼ା ଲୋଟସ୍ କ୍ଲବର ଜଣେ ମେମ୍ବର। ଲୋଟସ୍ କ୍ଲବ ତରଫରୁ ସବୁ ପାଳନ କରାଯାଉଛି।
କେମିତି କ'ଣ ପାଳନ କରୁଛନ୍ତି?
ପ୍ରତିବର୍ଷ ଭଳି ଏ ବର୍ଷ ସମସ୍ତ ଲୋଟସ୍ କ୍ଲବର ସଦସ୍ୟମାନେ ଏବଂ ଗ୍ରାମବାସୀଙ୍କ ସମ୍ମୁଖରେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।